ବିଜେଡି ମହିଳା ସଭାପତି ଘୋଷଣା। ସ୍ନେହାଙ୍ଗିନୀ ଛୁରିଆ ହେଲେ ମହିଳା ବିଜେଡି ସଭାପତି। ତାଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳରେ ନୂତନ ପଦାଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ବରିଷ୍ଠ ସାଧାରଣ ସମ୍ପାଦିକା ଭାବରେ 3 ଜଣଙ୍କୁ ନିଯୁକ୍ତି ମିଳିଛି। 12 ଜଣଙ୍କୁ ସାଧାରଣ ସମ୍ପାଦିକା ଭାବରେ ନିଯୁକ୍ତି କରାଯାଇଛି। ସୁଲତା ଦେଓ, ବର୍ଷା ସିଂ ବରିହା ସାଧାରଣ ସମ୍ପାଦିକା ହୋଇଛନ୍ତି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବିଭୂତି, ବିଜୁ ମହିଳା ଜନତା ଦଳ ସଭାପତି କିଏ ହେଉଛନ୍ତି ତା ଉପରେ ନଜର ରହିଥିଲା ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ଜଣେ ଅଭିଜ୍ଞ ନେତ୍ରୀଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି।
ଦେଖନ୍ତୁ ସନ୍ଧ୍ୟା, ଦେଖିବେ ବିଜୁ ମହିଳା ଜନତା ଦଳର କିଏ ହେବେ ସଭାନେତ୍ରୀ ତାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ବିଜେଡି ସୁପ୍ରିମୋ କାହାକୁ ଏ ଗୁରୁ ଦାୟିତ୍ୱ ଦଉଛନ୍ତି। ଏବଂ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ, ସ୍ନେହାଙ୍ଗିନୀ ଛୁରିଆଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ରାଜନୀତିରେ ସେ ବେଶ ପରିପକ୍ୱ। 2014 ମସିହାରେ ପ୍ରଥମ ଥର ପାଇଁ ସେ ସ୍ନେହାଙ୍ଗିନୀ ଛୁରିଆ ଅତାବିରାରୁ ନିର୍ବାଚିତ ହେଇଥିଲେ। ନିହାର ରଞ୍ଜନ ମହାନନ୍ଦଙ୍କୁ ସେ ପରାସ୍ତ କରି ବିଧାନସଭାକୁ ଆସିଥିଲେ ଏବଂ 2019ରେ ସେ ପୁନର୍ବାର ମଧ୍ୟ ଏଇ ଆସନରୁ ବିଜୟ ଲାଭ କଲେ। ସେତେବେଳେ ବିଜେପିର ମିଲନ ସେଠୀକୁ 22,396 ଭୋଟରେ ପରାସ୍ତ କରିଥିଲେ ଏବଂ 2024 ନିର୍ବାଚନରେ ବିଜେପିର ନିହାର ରଞ୍ଜନ ମହାନନ୍ଦ ପୁନଶ୍ଚ ବିଜୟୀ ହେଲେ ଏବଂ ସେ ଯେତେବେଳେ 99,487 ଖଣ୍ଡ ଭୋଟ ପାଇଛନ୍ତି, ସେ ସମୟରେ ସ୍ନେହାଙ୍ଗିନୀକୁ ମିଳିଛି 70,577 ଖଣ୍ଡ। ଏବଂ ଆପଣ ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ଦୀର୍ଘ ଦିନ ଧରି ଦଳର କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଅଛନ୍ତି। 2014ରୁ 2018 ପର୍ଯ୍ୟନ୍ତ ସେ ହସ୍ତତନ୍ତ୍ର ବୟନ ଶିଳ୍ପର ସେ ଥିଲେ, ହସ୍ତଶିଳ୍ପର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 2014 ଏବଂ ମହିଳା ଶିଶୁ ବିକାଶର ରାଷ୍ଟ୍ରୀୟ ମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟ ତୁଲାଇଥିଲେ। ଏବଂ ଅନ୍ୟପଟରେ ଆପଣ ଆହୁରି ମଧ୍ୟ ଦେଖନ୍ତୁ ଯେ ଯୋଉ 3 ଜଣଙ୍କୁ ବରିଷ୍ଠ ସାଧାରଣ ସମ୍ପାଦିକା ଭାବରେ ଓମେନ୍ସ ଆଫେୟାର୍ସର ନିଯୁକ୍ତି ଦିଆଯାଇଛି, ସିଏ ହେଉଛନ୍ତି ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ, ଲେଖାଶ୍ରୀ ସାମନ୍ତ ସିଂହାର। ରାଜଶ୍ରୀ ମଲ୍ଲିକ ପୂର୍ବତନ ସାଂସଦ ଏବଂ ଦୀର୍ଘ ଦିନ ଧରି ତାଙ୍କର ରାଜନୀତି ସହିତ ଜଡିତ ଅଛନ୍ତି ସେ ଏବଂ ବିଜୁ ଜନତା ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ମଧ୍ୟ ରହି ଆସିଛନ୍ତି। ସେଭଳି ଲେଖାଶ୍ରୀ ସାମନ୍ତ ସିଂହାର, ଯିଏକି ଦଳର ଆଉ ଏକ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁ ଜନତା ଦଳର, ଗତ ନିର୍ବାଚନ ପୂର୍ବରୁ ସେ ବିଜେଡିରେ ମିଶିଥିଲେ ଏବଂ ଦଳକୁ ଆଗକୁ ନେବାକୁ ବା ମହିଳାମାନଙ୍କୁ ଆଗକୁ ନେବାରେ ସେ ଉଦ୍ୟମ କରି ଆସୁଛନ୍ତି। ସେଭଳି ସାଧାରଣ ସମ୍ପାଦିକା ଭାବରେ ଯଦି ଆପଣ 12 ଜଣଙ୍କ ନାଁ ଦେଖୁଛନ୍ତି, ସେଥିରେ ଅଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସାଂସଦ ସୁଲତା ଦେଓ, ପୂର୍ବ ବିଧାୟିକା ବର୍ଷା ସିଂ ବରିହା, ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ଶ୍ରୀମୟୀ ମିଶ୍ର, ବରିଷ୍ଠ ନେତ୍ରୀ ଲୋପାମୁଦ୍ରା ବକ୍ସିପାତ୍ର, ମିନତୀ ବେହେରା, ପୂର୍ବତନ ଅଧ୍ୟକ୍ଷା ମହିଳା କମିଶନ କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଆନ, ଦୀପାଳି ଦାସ, ରଞ୍ଜିତା ସାହୁ, ଗୀତାଞ୍ଜଳି ବସ୍ତିଆ, ଏମାନଙ୍କୁ ବରିଷ୍ଠ ସମ୍ପାଦିକା ଭାବରେ ଓମେନ୍ ଆଫେୟାର୍ସରେ ନିଯୁକ୍ତ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ନିଶ୍ଚିତ ରୂପେ ଦଳକୁ ତୃଣମୂଳ ସ୍ତରରୁ ଏବଂ ବିଶେଷ ଭାବେ ଯଦି ଆପଣ ଓଡିଶାର ରାଜନୀତି କଥା ଦେଖିବେ, ଏଠି ମହିଳାଙ୍କ ଭୋଟ ବେଶ ମାଇନା ରଖିଥାଏ। ଗତ ନିର୍ବାଚନ କଥା କୁହନ୍ତୁ ବା 2000 ପରଠୁ ଅନେକ ନିର୍ବାଚନ, ଯେତେ ସବୁ ନିର୍ବାଚନ ହେଇ ଆସିଛି, ସାଧାରଣ ନିର୍ବାଚନ 2014 କଥା କୁହନ୍ତୁ, 19 କଥା କୁହନ୍ତୁ, ମହିଳାଙ୍କ ଭୋଟକୁ ବିଭିନ୍ନ ଦଳ ହାତେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ଯୋଉ ଦଳ ସଫଳ ହେଇଛି ସେ ଦଳ ସରକାରକୁ ଆସିଛି ବା କ୍ଷମତାରେ ରହିଛି। ତେଣୁ ଆପଣ ବିଜେଡି କଥା କୁହନ୍ତୁ ବା ନିକଟ ବା 2024 ନିର୍ବାଚନରେ ବିଜେପିର କଥା ଆପଣ ଯଦି ଦେଖିବେ ଯେ ମହିଳାମାନଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ଘୋଷଣା ହଉ ବା ସେଗୁଡାକ ଅନେକ ମାଇନା ରଖିଲା ଭୋଟରେ। ତେଣୁ ଏଠି ଆପଣ ଦେଖନ୍ତୁ କିଭଳି ସାରା ରାଜ୍ୟର ନେତ୍ରୀ ଅଛନ୍ତି। ଯଦି ଏ ଯୋଉ ବିଜେଡି ସୁପ୍ରିମୋ ଏ ଯୋଉ ସଂଗଠନ, ମହିଳା ସଂଗଠନ ତିଆରି କରିଛନ୍ତି, ଏଥିରେ ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡିଶା ବରଗଡ଼ ଜିଲ୍ଲାକୁ ସେ ବିଲଙ୍ଗ କରୁଛନ୍ତି, ତାଙ୍କୁ ନିଆଯାଇଛି ମହିଳା ସଭାନେତ୍ରୀ ଭାବରେ। ଏବଂ ଏଥିରେ 3 ଜଣ ବରିଷ୍ଠ ସାଧାରଣ ସମ୍ପାଦିକା।
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, ସ୍ନେହାଙ୍ଗିନୀ ଛୁରିଆ ସେ ମହିଳା ବିଜେଡି ସଭାପତି, 3 ଜଣ ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ, ଲେଖାଶ୍ରୀ ସାମନ୍ତସିଂହାର ବରିଷ୍ଠ ସାଧାରଣ ସମ୍ପାଦିକା ଏବଂ 12 ଜଣ ସାଧାରଣ ସମ୍ପାଦିକା ନିଯୁକ୍ତ ହୋଇଛନ୍ତି। ଏବଂ ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହିଛି ବିଜୁ ଜନତା ଦଳର ବିଭୂତି, ପୂର୍ବରୁ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ସଭାପତି ଘୋଷଣା କରାଯାଇଥିଲା ଏବଂ କେବଳ ବିଜୁ ମହିଳା ଜନତା ଦଳ ହିଁ ବାକି ରହିଯାଇଥିଲା ଏବଂ ତା ମଧ୍ୟ ପୁନର୍ଗଠିତ ହୋଇଛି, ସଭାନେତ୍ରୀ ଏବଂ ପଦାଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଛାମୁଆ ସଂଗଠନ ଉପରେ ପୁରା ଫୋକସ୍ ରହୁଛି, ଯେହେତୁ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାରେ, ବିଭିନ୍ନ ପ୍ରସଙ୍ଗ ଉଠାଇବାରେ ଏମାନଙ୍କ ଗୁରୁତ୍ୱପୂର୍ଣ୍ଣ, ଏଇ ଛାମୁଆ ସଂଗଠନ ଗୁଡ଼ିକର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବିଭୂତି।
ନିଶ୍ଚିତ ରୂପେ ଆପଣ ଆଗରୁ ଦେଖିଥିଲେ ଜିଲ୍ଲା ସଭାପତି ନିଯୁକ୍ତି ମଧ୍ୟ ହେଇଥିଲା ଏବଂ ଯୋଉ 3ଟି ଜିଲ୍ଲା ନିଯୁକ୍ତ ହେଇପାରିନଥିଲା ସେଠି ମଧ୍ୟ ବର୍ତ୍ତମାନ ସଭାପତି ନିଯୁକ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ଡକ୍ଟର ନୃସିଂହ ଚରଣ ସାହୁ ପର୍ଜଙ୍ଗର ପୂର୍ବତନ ବିଧାୟକ, ତାଙ୍କୁ ଦିଆଯାଇଛି ଏବଂ ସେଇ ଜିଲ୍ଲାରେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ସନ୍ଦୀପ ଷଡ଼ଙ୍ଗୀକୁ ନିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ। କୋରାପୁଟର ସଭାପତି ଭାବରେ, ଜିଲ୍ଲା ସଭାପତି ଭାବରେ ଝିନ୍ନ ହିକାକୁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେଠି 2 ଜଣ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଦୁର୍ଗା ମିଶ୍ର ଏବଂ ଶ୍ରୀପ୍ରସାଦ ବିଦିକା। ଏବଂ ୟା ବ୍ୟତୀତ ରାୟଗଡ଼ା ଜିଲ୍ଲାରେ ପ୍ରେସିଡେଣ୍ଟ ଭାବରେ ଜଗନ୍ନାଥ ସାରକାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ୱାର୍କିଂ ପ୍ରେସିଡେଣ୍ଟ ଭାବରେ ଗୟାଧର ପୁଆଳ ଏବଂ ରଞ୍ଜିତ କୁମାର ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯୋଉଠି କିଛି ବିବାଦ ରହିଥିଲା ସେଠି ଦଳ ଶୃଙ୍ଖଳିତ ଭାବରେ କିଭଳି କାର୍ଯ୍ୟ କରାଯାଇ ପାରିବ, ଏଠି ଆପଣ ଦେଖନ୍ତୁ ଯେତେବେଳେ ପ୍ରେସିଡେଣ୍ଟ ଦିଆଯାଉଛି ତାଙ୍କ ତଳକୁ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଦିଆଯାଇଛି। ଏ କୋରାପୁଟ ଏବଂ ରାୟଗଡ଼ାରେ ଦୁଇ ଦୁଇ ଜଣ ୱାର୍କିଂ ପ୍ରେସିଡେଣ୍ଟକୁ ଦିଆଯାଇଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଜଣକୁ ୱାର୍କିଂ ପ୍ରେସିଡେଣ୍ଟ ସନ୍ଦୀପ ଷଡ଼ଙ୍ଗୀଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ଯେମିତି ଆପଣ ସୂଚନା ଦଉଥିଲେ ଯେ ଛାତ୍ର ସଂଗଠନ, ଯୁବ ସଂଗଠନ ଇଏ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏଥିରେ ମଧ୍ୟ ଦିଆଯାଇଛି ଯୋଉମାନେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବେ, ସମସ୍ତଙ୍କୁ ନେଇକି ରାସ୍ତା ଚାଲିବେ, ସେଭଳି ନେତାଙ୍କୁ ବାଛିଛନ୍ତି ବିଜେଡି ସୁପ୍ରିମୋ। ଏବଂ ବିଜେଡି ସୁପ୍ରିମୋ ଏହା ହିଁ ଲକ୍ଷ୍ୟ ରଖିଛନ୍ତି କିଭଳି ତୃଣମୂଳ ସ୍ତରରୁ ଦଳକୁ ଆହୁରି ମଜବୁତ କରାଯାଇ ପାରିବ ବା ଆଗକୁ ଯୋଉ ନିର୍ବାଚନ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ଅନ୍ୟ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନ ଆସିବ ବା ସାଧାରଣ ନିର୍ବାଚନ 2029 ହେଉ, ଏ ସବୁକୁ ଲକ୍ଷ୍ୟ ରଖିକି ଏଭଳି ଦଳକୁ ଶୃଙ୍ଖଳିତ ବା ସଂଗଠିତ କରିବା ପାଇଁ ବା ଦଳର ନେତୃତ୍ୱକୁ ପରିବର୍ତ୍ତନ କରିବା ପାଇଁ ସବୁ ଛାମୁଆ ସଂଗଠନରେ ପରିବର୍ତ୍ତନ କରାଯାଇଛି, ନୂଆ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି।